ଭ୍ୟାକ୍ସିନର ଡବଲ ଡୋଜ୍ ନେବା ପରେ କିଛି ଲୋକ ସଂକ୍ରମିତ ହେଉଛନ୍ତି। ତାହା ଉପରେ ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ ସରକାର ଟେକ୍ନିକାଲ କମିଟି ଗଠନ କରିଛନ୍ତି। ସେମାନେ ବିଶେଷ କରି ଚାରୋଟି ଦିଗ ଉପରେ କାମ କରିବେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ କେତେ ଲୋକଙ୍କୁ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେବା ପରେ ସଂକ୍ରମଣ ହୋଇଛି, ଦୁଇ ଡୋଜ୍ ନେବାର କେତେ ଦିନ ପରେ ସେମାନଙ୍କୁ ସଂକ୍ରମଣ ହୋଇଛି, ଯଦି ସଂକ୍ରମଣ ହୋଇଛି ତେବେ ସିଭିଅରିଟି କେତେ ଥିଲା, ଯଦି ସିଭିଅରିଟି ଥିଲା, ମୃତ୍ୟୁ ହୋଇଛି, ତେବେ ତାଙ୍କ ଭିତରେ କିଛି ଅଲଗା ରୋଗ କି ଏହା ସମ୍ପୂର୍ଣ୍ଣ କୋଭିଡ ଡେଥ୍, ଏହା ଉପରେ କମିଟି ଡାଟା ପ୍ରସ୍ତୁତ କରି ବିଶ୍ଳେଷଣ କରୁଛନ୍ତି। ତେଣୁ ଟିକା ନେବା ପରେ କରୋନା ଗାଇଡଲାଇନକୁ ଠିକ୍ ଭାବେ ଅନୁପାଳନ କରନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସେଦିନ ମୁଁ ବୋଧେ କହୁଥିଲି, ଭ୍ୟାକ୍ସିନ୍ ଇମ୍ପ୍ରୁଭ୍ସ your immunity, କିନ୍ତୁ ଭ୍ୟାକ୍ସିନ୍ ଥାଇକି ନେଲା ପରେ ମାନେ ନହେବ ବୋଲି ଇନଫେକ୍ସନ୍ କିଛି କଥା ନାହିଁ। ଇନଫେକ୍ସନ୍ ହେବ, କାହିଁକିନା ଆମର ବିଭିନ୍ନ ଦେଖିଛନ୍ତି, ଆମର 71 to 91%, 97% protection ଅଛି। ଭ୍ୟାକ୍ସିନ୍ ନେବା ଦ୍ୱାରା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି କୋଭିଡ଼ ଉପରେ ହେବ। କିନ୍ତୁ ଆମର ଯେଉଁ ପୋର୍ଟାଲରେ ଯାଉଛି, ଇନଫେକ୍ସନ୍ ଯାଉଛି, ଆମେ ସେ ପୋର୍ଟାଲକୁ ତ ବନ୍ଦ କରୁନେ, ଏନଭାୟରମେଣ୍ଟରେ ଅଛି, ଇନଫେକ୍ସନ୍ ହେବ। କିନ୍ତୁ ଯେହେତୁ ଭ୍ୟାକ୍ସିନ୍ ନେଲା ପରେ ସିଭିଅରିଟି କମେ, ଲିଟରେଚରରେ ଅଛି। ଆମେ ବର୍ତ୍ତମାନ ଯେଉଁ କମିଟି ହେଇଛି ସରକାରଙ୍କ ତରଫରୁ, ସେମାନେ ଷ୍ଟଡି କରିବେ କେତେ ଲୋକଙ୍କୁ ଭ୍ୟାକ୍ସିନ୍ ନେଲା ପରେ ଦୁଇ ଡୋଜ୍ ପରେ ହେଇଛି, ତାପରେ ଦୁଇ ଡୋଜ୍ର କେତେ ଦିନ ପରେ ହେଇଛି, ସେଟା ବି ଗୋଟେ କ୍ରାଇଟେରିଆ, କାହିଁକିନା ଇମିଡ଼ିଏଟଲି ଆପଣଙ୍କର ଇମ୍ୟୁନିଟି ଫର୍ମ ହୁଏ ନାହିଁ। ତିନି ନମ୍ବର ହେଲା, ଯଦି ହେଇଛି, ସିଭିଅରିଟି କେତେ ଥିଲା, ଯଦି ସିଭିଅର ଥିଲା, ଯଦି ବେଶୀ ସିଭିଅର ଥିଲା, ଯଦି ଡେଥ୍ ହେଇଛି, କିଛି ଅଲଗା ଜିନିଷ ଥିଲା କି ବା it is a sole COVID death। ତା ଉପରେ ଆମର ଯେଉଁ କମିଟି ହେଇଛି, କମିଟି ତାଙ୍କର ଡାଟା କଲେକ୍ଟ କରୁଛନ୍ତି, they will be analyzing। ଆମର ଯେତେବେଳେ ପ୍ରଥମେ ଆମେ ଆମର ଡାଟାବେସ୍ କରିଥିଲୁ, ସେତେବେଳେ ଭ୍ୟାକ୍ସିନେସନ୍ ନଥିଲା। ଏବେ ଆମର ଭ୍ୟାକ୍ସିନେସନ୍ ହେଲା ପରେ ଆମର ଡାଟାବେସ୍ ଚେଞ୍ଜ କରୁଛୁ, ଆମେ ଅପଡେଟ୍ କରୁଛୁ। ବର୍ତ୍ତମାନ ଆମର ଯେତେ ଡେଥ୍ ହେଇଛି, ସବୁ ଯାକ ଜିଲ୍ଲାରୁ ଆମେ ଅପଡେଟ୍ କରୁଛୁ। ସେଇ ଲୋକମାନେ ଏଇ ଅଳ୍ପ ଦିନ ଭିତରେ ଯେତିକି ହେଇଛି ଡେଥ୍, ସେଇ ଲୋକମାନେ ଭ୍ୟାକ୍ସିନେଟେଡ୍ ଥିଲେ କି ନାହିଁ। ଏଠି ଆମକୁ ଟିକେ ଟାଇମ୍ ଲାଗିବ, ଆମେ ସେ ଡାଟା ପାଇବୁ। କେନ୍ଦ୍ର ସରକାର କହିଛନ୍ତି, ରାଜ୍ୟ ସରକାର କହିଛନ୍ତି, ବିଭିନ୍ନ ଯେତେବେଳେ ଆମର ଏକ୍ସପର୍ଟ ମାନେ ଦେଉଛନ୍ତି ସନ୍ଧ୍ୟା 4ଟା ବେଳେ, ଦିନ 4ଟା ବେଳେ ଯେତେବେଳେ ମେସେଜ ଦେଉଛନ୍ତି, ଆପଣମାନେ ବି ସେ ମେସେଜ ଦେଉଛନ୍ତି। ସମସ୍ତେ ଜାଣିବା ରଖିବା ଦରକାର ଯେ ଆମେ ଭ୍ୟାକ୍ସିନ୍ ନେଇଗଲେ ଆମେ ଟୋଟାଲି ପ୍ରୋଟେକ୍ଟେଡ୍ ନୁହଁ। ଆମେ ଭ୍ୟାକ୍ସିନ୍ ନେଲା ପରେ ଆମର ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମକୁ ବି ଜାରି ରଖିବାକୁ ପଡ଼ିବ।